ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ବହୁତ ସାରା ପ୍ରଶ୍ନ ଥିଲା ଯେ ସେକେଣ୍ଡ ଫେଜ୍ ପରେ ଯେଉଁ ଥାର୍ଡ଼ ଫେଜ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି, ସେଥିରେ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ୟୁଆର୍ରେ, ଏସ୍ଇବିସିରେ, ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନଙ୍କର କେତେ ରହିବ, ମୁଁ ଡିଟେଲ୍ସରେ ଆନାଲିସିସ୍ କରିବି। ଆପଣମାନଙ୍କୁ ପୁରା ପିଡିଏଫ୍ ଫାଇଲ୍ ମଧ୍ୟ ପୁରା ଦେଖେଇବି ଏବଂ ଆନାଲିସିସ୍ କରିବି। ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କର ଆଉ ଗୋଟିଏ ପ୍ରଶ୍ନ ଥିଲା ଯେ ପିସିଏମ୍, ସିବିଜେଡ୍ ଆଉ ଆର୍ଟ୍ସରେ ପ୍ରକୃତରେ କେତେ ଆସିବ। ମୁଁ ସେ କଥା ମଧ୍ୟ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ପିଲାମାନଙ୍କ କଥା ମଧ୍ୟ ଆନାଲିସିସ୍ କରିବି। ତେବେ ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଟିଜିଟି ଆର୍ଟ୍ସରେ ଆସିଥିଲା ସେକେଣ୍ଡ ଫେଜ୍ରେ 3308ଟି ପଦବୀ, ଟିଜିଟି ସାଇନ୍ସ ପିସିଏମ୍ରେ ଆସିଥିଲା 2370ଟି ପଦବୀ, ସିବିଜେଡ଼୍ରେ ଆସିଥିଲା 1544ଟି ପଦବୀ, ହିନ୍ଦୀରେ ଆସିଥିଲା ଆପଣଙ୍କର ଯାହାକି 1753ଟି ପଦବୀ, ସାଂସ୍କ୍ରିଟରେ ଆସିଥିଲା 1188ଟି ପଦବୀ, ତେଲୁଗୁରେ ଆସିଥିଲା 22ଟି ପଦବୀ ଏବଂ ପିଇଟିରେ ଆସିଥିଲା ଆପଣଙ୍କର 12,218ଟି ପଦବୀ। ତ ଆପଣଙ୍କର ଏମିତି ପୋଷ୍ଟ ଭ୍ୟାକେନ୍ସି ଥିଲା, ଯାହାକି ଆପଣଙ୍କର ଯେତେବେଳେ କି second phase contract teacher recruitment ଆସିଥିଲା। ନୋଟିଫିକେସନ୍ ଡେଟ୍ ମଧ୍ୟ ଏବେ ବି ଡିଏସ୍ସି ସାଇଟ୍ରେ ଆପଣମାନେ ପାଇପାରିବେ 23/12/2021ରେ ଏବଂ ଅଗଷ୍ଟ 1ରେ ଆପଣଙ୍କର ଯାହାକି ଫାଇନାଲି ପିଲାମାନେ ଜଏନିଂ ପାଇଲେ। ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ବାକି ଅଛି। ସେମିତି ପିଡବ୍ଲ୍ୟୁଡି ପିଲାମାନଙ୍କର ଯଦି ଦେଖିବେ, ଆପଣଙ୍କର ପିଡବ୍ଲ୍ୟୁଡି ଆପଣଙ୍କର category V1, HI, orthopaedic, MD, ଏମିତି ଆପଣଙ୍କର ପିଡବ୍ଲ୍ୟୁଡି ପିଲାମାନଙ୍କର ଆର୍ଟ୍ସରେ 132ଟା ଭ୍ୟାକେନ୍ସି ଆସିଥିଲା, ପିସିଏମ୍ରେ 95ଟି, ସିବିଜେଡ଼୍ରେ 62ଟି, ହିନ୍ଦୀରେ 70ଟି, ସାଂସ୍କ୍ରିଟରେ 48ଟି, ତେଲୁଗୁରେ ଗୋଟିଏ, ପିଇଟିରେ ପିଡବ୍ଲ୍ୟୁଡି ପିଲାମାନଙ୍କର ଭ୍ୟାକେନ୍ସି ନଥିଲା। ଏବଂ ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଗୋଟିଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି ଯେ ପ୍ରକୃତରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେତୋଟି ପଦବୀ ପୂରଣ ହେଇଛି ଆଉ ଯେଉଁ ବ୍ୟାକ୍ଲଗ୍ ପଦବୀ ବାକି ଅଛି, କେତେ ବାକି ଅଛି, ସେ ବିଷୟରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମେ ଆନାଲିସିସ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ପିଡିଏଫ୍ ଫାଇଲ୍ ଅଛି, ଆପଣଙ୍କୁ ପୁରା ଆନାଲିସିସ୍ କରିବି କେତୋଟି ଲେଖାଏଁ ପଦବୀ ଆସିବ। ତା ପୂର୍ବରୁ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଗୋଟେ ପେପର ଆର୍ଟିକଲ ମଧ୍ୟ ଆସିଥିଲା ଯେ 2253 କୋଟିର ନିବେଶ ପ୍ରସ୍ତାବକୁ ମଞ୍ଜୁରୀ, ରାଜ୍ୟରେ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଉଛି। ସେ କଥା ବି ଆପଣ ଛାଡ଼ନ୍ତୁ, ଆହୁରି ମଧ୍ୟ ଗୋଟିଏ ଇନଫର୍ମେସନ୍ ଆସିଥିଲା ଯେ 2,26,559 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ହେବ, ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଏବଂ ଯେତେବେଳେ କି ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ନଭେମ୍ବର ଲାଷ୍ଟ ସୁଦ୍ଧା ନିଶ୍ଚିତ ରୂପରେ ଥାର୍ଡ଼ ସିଏସ୍ଟି ଆସିବ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା। ଫାଇନାଲି ଆପଣ ପେପର ଆର୍ଟିକଲ ବି ପାଇଥିଲେ ଯେ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500 ଶିକ୍ଷକ। ଏଇ ଆପଣ ଆର୍ଟିକଲଟି ଭଲସେ ବୁଝନ୍ତୁ, ତାପରେ ଆପଣଙ୍କୁ ପୁରାପୁରି ମୁଁ ଭ୍ୟାକେନ୍ସି ରିପୋର୍ଟ ପୁରା କ୍ଲିଅରଲି ଆପଣଙ୍କୁ ଆଜି ଜଣାଇବି। ଦେଖନ୍ତୁ, ଭୁବନେଶ୍ୱର ରିସେଣ୍ଟଲି 4/9ରେ ଆପଣଙ୍କର ଗୁରୁ ଦିବସର ଠିକ୍ ପୂର୍ବ ଦିନ ଆର୍ଟିକଲ ଆସିଲା, ଯେଉଁଥିରେ ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ, ନଭେମ୍ବର ଶେଷ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ମୁଁ ନିଜେ କହିଛି, ଦେଖିପାରିବେ ଆପଣମାନେ ପୂର୍ବ ଭିଡ଼ିଓରେ। ଏଥର ଆପଣଙ୍କର ଏସ୍ଇବିସି କରିବ, ଯାହାକି ଆପଣଙ୍କର ଏସ୍ଏସ୍ବି କରିବ ଚୟନ ପ୍ରକ୍ରିୟା। ତ ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା, ଯେଉଁଥିରେ କି ଏଠି ଦେଖନ୍ତୁ ଆପଣଙ୍କର ଯେ 11,403 ପଦରୁ 6891 ପଦବୀ ପୂରଣ ହେବା ପରେ ଯେଉଁ ଅବଶିଷ୍ଟ ଆପଣଙ୍କର 4312 ସହିତ ଆହୁରି ପ୍ରାୟ 3000 ପଦକୁ ମିଶାଇ ପାଖାପାଖି 7500 ପଦବୀ। ଅର୍ଥାତ୍ ଏଠି ପୁରା କ୍ଲିଅରଲି କୁହାଗଲା ଯେ 7500 ପଦବୀ ଆସିବ। କେଉଁଥିରୁ କେତେ ଆସିବ, ଆମେ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଯାହାକି ରହିଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଟିଜିଟି ଆର୍ଟ୍ସ ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ ଆପଣଙ୍କର ଟୋଟାଲ ପଦବୀ ଥିଲା 3308ଟି ପଦବୀ। ଏଇ 3308ଟି ପଦବୀ ମଧ୍ୟରୁ ଏସ୍ଟିରେ ଥିଲା ଆପଣଙ୍କର 1654ଟି ପଦବୀ। 1654ଟି ଏସ୍ଟି ପଦବୀ ମଧ୍ୟରୁ 894ଟି ପୂରଣ ହେଲା ଏବଂ ବ୍ୟାକ୍ଲଗ୍ ରହିଲା ଏସ୍ଟିରେ କେତୋଟି ନା 750ଟି। ତା ମାନେ ଆପଣଙ୍କର ଏସ୍ଟିରେ ବ୍ୟାକ୍ଲଗ୍ ପଦବୀ 750ଟି ପ୍ଲସ୍ ନ୍ୟୁ ପଦବୀ ଯେଉଁମାନେ ରିଟାୟାରମେଣ୍ଟ ନେଇଥିବେ, ମୁଁ କହିବି। ସେମିତି ଏସ୍ସିରେ ଆପଣଙ୍କର 450 ପଦବୀ ମଧ୍ୟରୁ ଫୁଲଫିଲ୍ ହେଲା 450, ଭ୍ୟାକେନ୍ସି ଏଠି ଜିରୋ। ତା ମାନେ ଏଠି ଆପଣଙ୍କର ବ୍ୟାକ୍ଲଗ୍ ନାହିଁ, କିନ୍ତୁ ନ୍ୟୁ ରିକ୍ରୁଟମେଣ୍ଟ ଅଛି, ମୁଁ ଜଣେଇବି। ଏସ୍ଇବିସିରେ 150ଟି ପଦବୀରୁ 150ଟି ପଦବୀ ପୂରଣ ହେଲା, ଜିରୋ ଆପଣଙ୍କର ବ୍ୟାକ୍ଲଗ୍, ଅର୍ଥାତ୍ ବ୍ୟାକ୍ଲଗ୍ ନାହିଁ, କିନ୍ତୁ ନ୍ୟୁ ରିକ୍ରୁଟମେଣ୍ଟ କେତେ ଆସିବ ଆମେ ଦେଖିବା। ୟୁଆର୍ରେ ଆପଣଙ୍କର 1054, ଏଠି ଆପଣଙ୍କର 1054 ପୁରା ଫୁଲଫିଲ୍, ଏଠି ମଧ୍ୟ ବ୍ୟାକ୍ଲଗ୍ ନାହିଁ। ଅର୍ଥାତ୍ 3308ରୁ 2548 ପଦବୀ ପୂରଣ ହେଲା, 750 ପଦବୀ ଆପଣଙ୍କର ବ୍ୟାକ୍ଲଗ୍ ରହିଲା। ଟୋଟାଲ୍ ଯେଉଁ ବ୍ୟାକ୍ଲଗ୍ ରହିଲା, these all are ST post, ଏ ସବୁ ହେଉଛି ଆପଣଙ୍କର ଏସ୍ ଟି ପୋଷ୍ଟ। ଠିକ୍ ଅଛି। ସେମିତି ଆପଣମାନେ ଯଦି ଟିଜିଟି ପିସିଏମ୍ କଥା ଦେଖିବେ, ପିସିଏମ୍ରେ ଆପଣଙ୍କର କ'ଣ ହେଲା ନା ଆପଣଙ୍କର ଏସ୍ଟିରେ ଆସିଲା 1249ଟି ପଦବୀ। 1249ଟି ପଦବୀରୁ ପୂରଣ ହେଲା 626, ବାକି ରହିଲା 623ଟି ପଦବୀ। ଅର୍ଥାତ୍ ଏଇ ଯେଉଁ 623 ପଦବୀ ହେଉଛି ପୁରାପୁରି ବ୍ୟାକ୍ଲଗ୍ ପଦବୀ। ତା ମାନେ 623 ବ୍ୟାକ୍ଲଗ୍ ପ୍ଲସ୍ ନ୍ୟୁ ପୋଷ୍ଟ ଆସିବ। କିନ୍ତୁ ଆପଣଙ୍କର ଏସ୍ସିରେ 563ରୁ 563 ଫୁଲଫିଲ୍ ହେଲା। ଆପଣଙ୍କର ଯାହାକି ରହିଲା ଏସ୍ଇବିସିରେ 49ରୁ 49 ଫୁଲଫିଲ୍ ହେଲା, ୟୁଆର୍ରେ 509ରୁ 509 ଫୁଲଫିଲ୍ ହେଲା। ବାକି ଆପଣଙ୍କର ଟୋଟାଲ୍ ପୋଷ୍ଟ ଯେଉଁ 2370 ଆସିଥିଲା, ସେଥିରୁ ଆପଣଙ୍କର 1747ଟି ପଦବୀ ପୂରଣ ହେଇ 623ଟି ପଦବୀ ବ୍ୟାକଲଗ୍ ରହିଲା ଏବଂ ସବୁ ପଦବୀ ହେଉଛି ଆପଣଙ୍କର ST ପଦବୀ। ସେମିତି ଯଦି ଆପଣମାନେ ଦେଖିବେ CBZ, PCM ପରେ ଆପଣଙ୍କର CBZ ଆଉ ସାଂସ୍କ୍ରିଟ କଥା ଯଦି ଦେଖିବେ, ତାହେଲେ ସାଂସ୍କ୍ରିଟରେ STରେ ଆପଣଙ୍କର ଆସିଥିଲା କେତେ ନା ଟୋଟାଲ୍ ଆସିଥିଲା 1500 ଯାହାକି ଆପଣଙ୍କର 44 ବା 1544। ସେଥିରୁ STରେ ଆସିଲା 776। 876ରୁ ଆପଣଙ୍କର ପୂରଣ ହେଲା କେତେ? ମାତ୍ର 368। ତା ମାନେ CBZରେ ST post ପୁରା 508ଟି ପଦବୀ ଭ୍ୟାକେନ୍ସି ରହିଲା, ବ୍ୟାକଲଗ୍ ରହିଲା। ଏଇ ବ୍ୟାକଲଗ୍ ପ୍ଲସ୍ ନ୍ୟୁ ପୋଷ୍ଟ ମିଶିକି ଆପଣଙ୍କର ଆସିବ। ସେମିତି ଯଦି ଆପଣମାନେ ଦେଖିବେ CBZ ଆପଣଙ୍କର ଯାହାକି SCରେ 316ରୁ 316 ପଦବୀ ପୂରଣ, ବ୍ୟାକଲଗ୍ ନାହିଁ। ଏଠି 20ରୁ 20 ଆପଣଙ୍କର ପୂରଣ, ବ୍ୟାକଲଗ୍ ନାହିଁ। UR 332ରୁ 332 ପୂରଣ। ଅର୍ଥାତ୍ ଟୋଟାଲ୍ ବ୍ୟାକଲଗ୍ ଯେଉଁ 508 ରହିଲା, ଏ 508 ପଦବୀ ହେଉଛି ଫାଇନାଲି ଆପଣଙ୍କର ଯାହାକି ସବୁକିଛି ହେଉଛି STର। ତାପରେ ଆପଣଙ୍କର ଦେଖନ୍ତୁ, କ୍ଲାସିକାଲ ଟିଚର ସାଂସ୍କ୍ରିଟ କଥା ଯଦି ଦେଖିବେ, ତାହେଲେ 746ରୁ 119 ପଦବୀ ପୂରଣ ହେଇଛି, 627 ପଦବୀ ଅଛି। କ୍ଲାସିକାଲ ଟିଚର ସାଂସ୍କ୍ରିଟରେ 173, SCରୁ 173 ପୂରଣ। UR ଆଉ ଆପଣ SEBC କଥା ଦେଖିବେ, ପୁରା ପୂରଣ ହେଇଛି, ଅର୍ଥାତ୍ 1188ରୁ 561 ପୂରଣ ହେଇଛି, 627 ପଦବୀ ଆପଣଙ୍କର ଭ୍ୟାକେନ୍ସି ଅଛି। ତାପରେ ଆସିଲେ ଆପଣଙ୍କର ଦେଖନ୍ତୁ, ଆମେ ଯଦି ଦେଖିବା ସାଂସ୍କ୍ରିଟ ପରେ ହେଉଛି ହିନ୍ଦୀ ପିଲାମାନଙ୍କର। ହିନ୍ଦୀ ପିଲାମାନଙ୍କର ଟୋଟାଲ ପୋଷ୍ଟ ଥିଲା 1753, ଅର୍ଥାତ୍ 1753 ପଦବୀରୁ ଆପଣଙ୍କର ଟୋଟାଲ ପୂରଣ ହେଇଛି 483, ଯେଉଁଥିରେ କି ବ୍ୟାକଲଗ୍ ଅଛି କେଉଁଥିରେ ନା STରେ ବ୍ୟାକଲଗ୍ ଅଛି 403, କାରଣ 544 ଭ୍ୟାକେନ୍ସି ଆସିଥିଲା। STରେ 927 ଭ୍ୟାକେନ୍ସି ଆସିଥିଲା, ସେଥିରୁ ପୂରଣ ହେଲା 60, ବ୍ୟାକଲଗ୍ ରହିଲା 867। SCରେ 544ରୁ 141 ପୂରଣ ହେଲା, ବାକି ରହିଲା 403। କିନ୍ତୁ UR ଆଉ SEBC ଏଇ ଦୁଇଟିରେ ଆପଣଙ୍କର ବ୍ୟାକଲଗ୍ ନାହିଁ। ତାପରେ ବି ଏଠି ବହୁତ ସାରା SC ST post vacancy, ତେଣୁ 1270ଟି ପଦବୀରେ ଆପଣଙ୍କର ପୁରା ଭ୍ୟାକେନ୍ସି ଅଛି। ଏ ତମାମ ଘଟଣାକୁ ଯଦି ଆପଣମାନେ ଦେଖିବେ, PWD ପିଲାମାନଙ୍କର ସେମିତି ଆପଣଙ୍କର ଯଦି ଦେଖିବେ, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେମାନଙ୍କର ଯାହାକି ଜଏନିଂ ଲେଟର୍ ମଧ୍ୟ ଆସିନାହିଁ। ତ ତାପରେ ବି ସେମାନଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ଅର୍ଥାତ୍ ଟୋଟାଲ୍ ଆପଣମାନଙ୍କର ଆସିଥିଲା ପୋଷ୍ଟ 11,403। ତାହେଲେ 11,403 ପଦବୀରୁ ଆପଣଙ୍କର ପୂରଣ ହେଲା ମାତ୍ର କେତେ ନା ମାତ୍ର 4 6891। ତ ଆପଣ ଯଦି ୟାକୁ ଆପଣଙ୍କର ଦେଖନ୍ତୁ ଯଦି ମାଇନସ୍ କରୁଛନ୍ତି, ତାହେଲେ ଆହୁରି ବ୍ୟାକଲଗ୍ ଆପଣଙ୍କର ରହୁଛି 4512। ଏଠି ଦେଖନ୍ତୁ, ତାହେଲେ 4512 ବର୍ତ୍ତମାନ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, 4512 ଏଠି ମଧ୍ୟ ଆପଣଙ୍କର କ୍ଲିଅରଲି ହେଇଛି ଯେ ଏତେ ପୂରଣ ହେଇଛି। 4512 ସହିତ ଆପଣଙ୍କର ଆଉ କିଛି ବ୍ୟାକଲଗ୍ ପୋଷ୍ଟ ପାଖାପାଖି ଆପଣଙ୍କର 3000 ପଦ ମିଶାଯିବ। ତାହେଲେ 4512 ପ୍ଲସ୍ ଆପଣଙ୍କର ନିଅନ୍ତୁ 3000, ତାହେଲେ ଏଠି ଆପଣଙ୍କର ହେଲା କେତେ? 4 3 7512। ତ ଆପଣଙ୍କର ପାଖାପାଖି 7512, ଯାହାକି ଏଠି ଆପ୍ରୋକ୍ସିମେଟଲି ଦେଇଛି 7500, କିନ୍ତୁ ପ୍ରକୃତରେ 7512ଟି ପଦବୀ ଆସିବ। ଯେଉଁ 7512ଟି ପଦବୀ ଆସିବ, ଯେଉଁଥିରେ କି ଆପଣଙ୍କର ବେଶୀ ଆସିବ ST post, ତାପରେ ଆସିବ SC post, ତାପରେ ଆସିବ ଆପଣଙ୍କର SEBC ଏବଂ ତାପରେ ଆପଣଙ୍କର UR ବା ଅନରିଜର୍ଭ। ବାକି ST post ଯେତେ ବ୍ୟାକଲଗ୍ ଅଛି ସବୁଥିରେ, PCM ହେଉ, CBZ ହେଉ, ଆପଣଙ୍କର ଯାହାକି ରହିଲା ଆର୍ଟ୍ସ ହେଉ, ହିନ୍ଦୀ, ସାଂସ୍କ୍ରିଟ, ତ ଏଥିରେ ଆପଣଙ୍କର କ'ଣ ହେବ ନା ବ୍ୟାକଲଗ୍ ପ୍ଲସ୍ ନ୍ୟୁ ପୋଷ୍ଟ ଯଦି ମିଶାଇବେ, ତାହେଲେ ବହୁତ ସାରା ପଦବୀ ଭ୍ୟାକେନ୍ସି ହେବ। SCରେ ସେମିତି ଆପଣଙ୍କର ଯଦି ଦେଖିବେ, ହିନ୍ଦୀରେ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ବହୁତ ଅଛି ପ୍ଲସ୍ ନ୍ୟୁ ପୋଷ୍ଟ। ତା ମାନେ ନୁହେଁ ଯେ ଅନ୍ୟମାନଙ୍କର ଯେଉଁ ବ୍ୟାକଲଗ୍ ପୋଷ୍ଟ ନାହିଁ ଯେ SCର ଆସିବ ନାହିଁ, ଆସିବ। କାରଣ ମୁଁ ଆପଣଙ୍କୁ କହିବି ଯେ ୟା ମଧ୍ୟରେ ଆପଣଙ୍କର ବହୁତ ସାରା ଟିଚର ଯାହାକି ସେମାନେ ରିଟାୟାରମେଣ୍ଟ ନେଇଛନ୍ତି, ସେଇ ଅନୁସାରେ ଆପଣଙ୍କର ସବୁଥିରେ ପଦବୀ ଆସିବ that two ବି। କିନ୍ତୁ ଦେଖନ୍ତୁ, 5000 ବା 6000 ପଦବୀ ବହୁତ କମ୍ କି 7000 ପଦବୀ ବହୁତ କମ୍, ତେଣୁ କମ୍ପିଟିସନ୍ ବହୁତ ଟଫ୍ ହେବ। ତେବେ ୟା ରିଗାର୍ଡ଼ିଂ ଆଉ ଯାହା ବି ଇନଫର୍ମେସନ୍ ଆସୁଛି ମୁଁ ଆପଣଙ୍କୁ ଜଣାଇବି, but you have to start your preparation, you have to focus your study. Practice makes a man perfect. That's why ଏବେଠୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ପୁରା କ୍ଲିୟର ଆପଣମାନେ ବୁଝିପାରିଥିବେ ଯେ ପଦବୀ ସଂଖ୍ୟା କେତେ ଆସୁଛି। ମୁଁ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ଜଣାଇଦେବି ଯେ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, ଖୁବ୍ ଶୀଘ୍ର ଜଣାଇବି। ତେବେ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ you have to subscribe our channel for authentic, genuine, trustable information ଏବଂ ଅଲ୍ ବେଲ୍ ଆଇକନ୍କୁ ବଜାନ୍ତୁ, ସବୁବେଳେ ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ପାଇଁ ବନ୍ଧୁମାନେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।